ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଦେଖିଛନ୍ତି ଦର୍ଶକ। ଶ୍ରୀକୃଷ୍ଣଙ୍କ ଦହିହାଣ୍ଡି ଭଙ୍ଗ, ମାତା ଯଶୋଦାଙ୍କ ଦ୍ୱାରା ବନ୍ଧନ, ଯମଳାର୍ଜୁନ ଭଞ୍ଜନ, ବ୍ରହ୍ମାଙ୍କ ବଂଶୀ ପ୍ରଦାନ, କାଳିୟନାଗ ଦଳନ ଦୃଶ୍ୟକୁ ବେଶ୍ ଉପଭୋଗ କରିଥିଲେ ଗୋପପୁରବାସୀ। ଏଥିପାଇଁ ଗୋପପୁର ସାଜିଥିବା ଅମ୍ବାପାଲି ଗ୍ରାମ ଥିଲା ବେଶ୍ ଉତ୍ସବମୁଖର।
ଆମର୍ ଘରୁ ବାହାରିଲା ବେଲେ ଆମେ ଆମର୍ ସମକିରର୍ ଘରେ ପୂଜା ପାଠ କଲି ଆମକୁ। ତାପରେ ଆମେ ଇନକେ ଆଇଲୁ ଆର୍ ମତେ ଯଶୋଦା ବାନ୍ଧି ନେଲେ, ମାଠିଆ ଫଟେଇ ନେଇଥିଲି ଆର୍ ଦହି ଚୋରି କରିଥିଲି ଯେ। ତାପରେ ବ୍ରହ୍ମା ବଂଶୀ ଦାନ କରି ଏଲେ। ତାପରେ ଆମେ ବଣଭୋଜି କଲୁ। ଇହାଦେ କାଲି ଦଳନ କରି କରି ଘରକେ ଫେରୁଛୁ।
गोकुल गांव में जाके देखा तो उन गोपियों ने स्वागत किया। उन घर के आंगन में मैंने देखा एक मटकी टंगी हुई थी। मटकी सूचक है आसक्ति की, यानी जैसे कह रहे हो कि कन्हैया आप हमारे घर आइए और आसक्ति रूपी इस मटकी को फोड़िए और जिसमें जो माखन है, जो चित्त है, उसकी चोरी कीजिए, यानी माखन का भोग लगाइए। प्रभु आप माखन का भोग लगाएंगे तो हमारे चित्त को भी वो सांत्वना मिलेगी, हम चित्त आपको समर्पित हो जाएगा, हमें मोक्ष मिले।
ସେପଟେ ଧନୁଯାତ୍ରାର ପଞ୍ଚମ ଦିନରେ ମହାରାଜ କଂସଙ୍କ ଦରବାରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ରାଜଦରବାରରୁ ଆମନ୍ତ୍ରିତ ହୋଇ ଉପସ୍ଥିତ ରହିଥିବାରୁ ମହାରାଜ କଂସ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ମଥୁରା ନଗରୀର ଚଷାପୁଅ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବାରୁ ଚାଷୀଙ୍କ ଉନ୍ନତି ଓ ବିକାଶ ପାଇଁ ବିଶେଷ ଧ୍ୟାନ ଦେବାକୁ ମହାରାଜ ପରାମର୍ଶ ଦେବା ସହିତ ଅଧିକ ଜନହିତକର ଯୋଜନା ଜନତାଙ୍କ ଲାଗି କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାରାଜ କଂସଙ୍କ କଥାକୁ ଗ୍ରହଣ କରି ରାଜଦରବାରରୁ ବିଦାୟ ନେଇଥିଲେ। ସେପଟେ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମହାରାଜ କଂସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି। ମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମୋରି ଆଦେଶରେ ଆସିଥିଲେ ରାଜ ଦରବାରେ। ଦେଇଛି ଆଦେଶ ମଥୁରା ରାଜ୍ୟରେ ଖୋଲିବାକୁ କ୍ୟାନ୍ସର ହସ୍ପିଟାଲ, ସେ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛି। ଏବଂ ଧାନ ଅମଳ ହେଲା ପରେ ଯେଉଁ କୁଟା କାଟି ବଳି ପଡୁଛି ତାହା ମଧ୍ୟ ବିକ୍ରି ହେବ ମଥୁରା ରାଜ୍ୟରେ। ତାର ଉଚିତ ମୂଲ୍ୟ କେମିତି ଚାଷୀ ସମାଜ ପାଇବେ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଦେଇଛି ନିର୍ଦ୍ଦେଶ।
ବରଗଡ଼ରେ ଚାଷ ବଢ଼ିବା ସାଙ୍ଗରେ କ୍ୟାନ୍ସର ବି ବଢ଼ିବାର ପ୍ରସଙ୍ଗ ସାମ୍ନାକୁ ଆସିଛି। ମୁଁ ଯେବେ ବି ବରଗଡ଼ ଜିଲ୍ଲା ଆସୁଛି, ବରଗଡ଼ ଜିଲ୍ଲାର ଗୁରୁଜନମାନେ, ସାମାଜିକ କାର୍ଯ୍ୟକର୍ତ୍ତାମାନେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ଇଏ ପ୍ରସଙ୍ଗକୁ ଉଠାଉଛନ୍ତି। ବରଗଡ଼ରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ବନେଇବା ପାଇଁ ପଡ଼ିବ।